ବାଲିଆପାଳ ବ୍ଲକ ବଡ଼ସିମୁଳିଆ ସ୍ଥିତ ଶିବମୁନି ଯୋଗାଶ୍ରମର 37ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଶନିବାର ପାଳିତ ହୋଇଯାଇଛି। ଯୋଗୀ ଜନ୍ମେଜୟ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଛଚିନା ଯୋଗାଶ୍ରମର ଯୋଗାଚାର୍ଯ୍ୟ ଅନନ୍ତ ମୁନି, ମୁଖ୍ୟ ବକ୍ତା ଭାବେ ବେଲି ଯୋଗାଶ୍ରମର ବିମଳ ମୁନି, ସମ୍ମାନିତ ଅତିଥି ଭାବରେ ଗୁଡ଼ିଶାଳା ଆଶ୍ରମର ଚିତ୍ତରଞ୍ଜନ ମୁନି ପ୍ରମୁଖ ଯୋଗଦେଇ ଯୋଗର ମହତ୍ତ୍ୱ ପ୍ରତିପାଦନ କରିବା ସହିତ ଆଧ୍ୟାତ୍ମିକ ତତ୍ତ୍ୱର ଭିନ୍ନ ଭିନ୍ନ ବ୍ୟାଖ୍ୟା କରିଥିଲେ। ଯୋଗୀ ହରେକୃଷ୍ଣ ମୁନି ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ପ୍ରାରମ୍ଭରେ ଯୋଗୀ ଜନ୍ମେଜୟ ମୁନି ଅଖିଳ ଭୂମଣ୍ଡଳୀୟ ପତାକା ଉତ୍ତୋଳନ କରିଥିଲେ। ସନ୍ନ୍ୟାସୀ ମୁନି ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଯୋଗାଶ୍ରମର ମୁନି, ମୁନିମତୀ ଓ ଯୋଗୀମାନେ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ବାଲିଆପାଳ ଶିବମୁନି ଯୋଗାଶ୍ରମର ସମ୍ପାଦକ ଏବଂ ଆଜି ଅଧିବେଶନର ସଭାପତି। ଆମର 37ତମ ଅଧିବେଶନ ଆଜି ଏଠି ପାଳିତ ହେଲା, ବାର୍ଷିକ ଅଧିବେଶନ ପାଳିତ ହେଲା। ଏଥିରେ ମୁଖ୍ୟ ଅତିଥି ଥିଲେ ଯୋଗାଚାର୍ଯ୍ୟ ଅନନ୍ତ ମୁନି, ଯିଏକି ବାଲେଶ୍ୱର ଜିଲ୍ଲାର ସମ୍ପାଦକ ଏବଂ ଓଡ଼ିଶାର ପ୍ରଚାର ସଂଗଠନ ମନ୍ତ୍ରୀ ଅଛନ୍ତି। ତାପରେ ମୁନି, ସିଏ ରହିଥିଲେ ଆମର ସବ୍ ଜୋନ୍ ଗୁଡ଼ିଖାଳ ଜୋନର ସଂଗଠକ ମନ୍ତ୍ରୀ, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ଶ୍ରଦ୍ଧେୟ ବିମଳ ମୁନି, ସେ ବେଲିରି ଶାଖାରୁ ଆସିଥିଲେ। ସେ ଆଜିକାର ସଭାରେ ମୁଖ୍ୟ ବକ୍ତା ଆସନ ଅଳଙ୍କୃତ କରିଥିଲେ। ଏଠାରେ ସ୍ଥାନୀୟ ପ୍ରାୟ 4-5ଟା ମୁନି ସମାଜରୁ ବହୁ ମୁନି ମୁନିମତୀ ଆସି ଏଠାରେ ଯୋଗ ଦେଇଥିଲେ। ପାଖାପାଖି 200-250 ମୁନି ମୁନିମତୀ ଏଠାରେ ଉପସ୍ଥିତ ରହି ଶୃଙ୍ଖଳିତ ଭାବରେ ଇଏ ସଭାକୁ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ସେମାନଙ୍କୁ ବିଶେଷ ହୃଦୟ ତରଫରୁ ତାଙ୍କୁ ଜୟଜୀବ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।
ବେଲି ଯୋଗାଶ୍ରମ ଯୋଗାଚାର୍ଯ୍ୟ ରାଧାକୃଷ୍ଣ ମୁନିଙ୍କର ଜ୍ୟେଷ୍ଠ ପୁତ୍ର ଆଜି ବାଲିଆପାଳ ମୁନି ସମାଜର 37ତମ ବାର୍ଷିକ ଅଧିବେଶନରେ ମୁଖ୍ୟ ବକ୍ତା ହିସାବରେ ଉପସ୍ଥିତ ହୋଇଛି। ତେଣୁ ଏ ମୁନି ସମାଜର ଗଠନର ଉଦ୍ଦେଶ୍ୟ ଏକ ମନୁଷ୍ୟ ଗଠନ କରିବାର, ମନୁଷ୍ୟ ତିଆରି କରିବାର ଯେଉଁ ପ୍ରୟାସ, ପ୍ରକୃତରେ ଏ ସଂସାର ଭିତରେ ଆଜି ଆମେ ମନୁଷ୍ୟ ହେବାଟା କଷ୍ଟ ହେଇଛି। ତେଣୁ ଜଣେ ମୁନିର ଯେଉଁ ଲକ୍ଷଣ, ସେ ପ୍ରକୃତରେ ଆମେ ମୁନି ସମାଜ ଭିତରେ ପ୍ରବେଶ କରି ନିଜକୁ ପରିମାର୍ଜିତ କରିବା। ନିଜ ଭିତରେ ଯେଉଁ ହିଂସା, ଦ୍ୱେଷ ଏବଂ ଅନ୍ଧବିଶ୍ୱାସ ବୁଡ଼ି ରହିଛି, ସେ ଅନ୍ଧବିଶ୍ୱାସରୁ ବାହାରକୁ ଆସିବା। ତେଣୁ ସଦ୍ଗୁରୁଦେବ ଶିବମୁନି ମହାରାଜ ତାଙ୍କର ବାଣୀ ଚତୁଷ୍ଟୟରେ କହିଲେ, ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତମର ପ୍ରକୃତ ପଥ ପ୍ରଦର୍ଶକ ତମ ଭିତରେ ହିଁ ବିଦ୍ୟମାନ। କିନ୍ତୁ ଆଜି ସଂସାର ଯେଉଁ ପୌରାଣିକ ଜ୍ଞାନ ଭିତରେ ପ୍ରବେଶ କରି ଆଧ୍ୟାତ୍ମିକତା ଭୁଲି ଯାଇଛି। ଅଧି ଆତ୍ମା ଇକ ପ୍ରତ୍ୟୟ ହେଲେ ଆଧ୍ୟାତ୍ମିକ ହୁଏ। ତେଣୁ ଆତ୍ମା ସମ୍ବନ୍ଧରେ କୌଣସି ଜାଗାରେ ପ୍ରଚାର ପ୍ରସାର ନଥାଇ ସେମାନେ ତାକୁ ଆଧ୍ୟାତ୍ମିକତା ବୋଲି କହୁଛନ୍ତି। ତେଣୁ ଆତ୍ମା ଭିତରେ, ଆମ ଭିତରେ ଯେଉଁ ଚେତନ ତତ୍ତ୍ୱ ବା ଆତ୍ମା ରହିଛି, ସେ ଆତ୍ମାକୁ ଜାଣିବା ଏବଂ ଅନ୍ଧବିଶ୍ୱାସ ଭିତରୁ ବାହାରକୁ ବାହାରି ଆସି ପ୍ରକୃତ ସତ୍ୟର ସନ୍ଧାନ କରିବା ହେଉଛି ଆମର ମୁନି ସମାଜର ପ୍ରଚାରର ଲକ୍ଷ୍ୟ ଏବଂ ନିଜକୁ ମଣିଷ କରି ଗଢ଼ି ତୋଳିବା। ଏଇ ଜିନିଷ ଭିତରେ ଆମେ ପ୍ରକୃତରେ ସବୁବେଳେ ଲାଗି ରହିବା। ତେଣୁ ଆମ ଭିତରେ ଯୋଉ ଅନ୍ଧବିଶ୍ୱାସ ଜାଗ୍ରତ ହେଇଛି ଏବଂ ଆମେ ଅନ୍ଧବିଶ୍ୱାସ ଭିତରେ ସବୁବେଳେ ବୁଡ଼ି ଚାଲିଛୁ, ପ୍ରକୃତରେ ଦେବତା ପୂଜା ହଜେଇ ଦେଇଛୁ। ଯେ ବାପା ମା ସଂସାରର ଯେ ଚେତନ ଦେବତା, ଆମେ ତାକୁ ଜାଣିନୁ। ତେଣୁ ବେଦ ମଧ୍ୟ କହୁଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏଇ ଚାରି ଦେବତାଙ୍କୁ ଆମେ ହଜେଇ ଦେଇ ଆମେ ଜଡ଼ ଦେବତା ପଛରେ ଧାଇଁଛୁ। ତେଣୁ ଆମ ଭିତରେ ଯେଉଁ ସବୁ ପ୍ରୟାସ ରହିଛି, ଏ ପ୍ରୟାସ ଭିତରେ ଆମେ ପ୍ରବେଶ କରିନୁ। ତେଣୁ ସଂସାରରେ ଆମେ ଯେତେବେଳେ ଏ ଜିନିଷକୁ ଜାଣିବାକୁ ପ୍ରୟାସ କରିବା, ସେତେବେଳେ ପ୍ରକୃତ ଦେବତାକୁ ଆମେ ପୂଜା କରିବା। ଯେତେବେଳେ ପ୍ରକୃତ ଦେବତା ଆମକୁ ଖାଇବାକୁ ମାଗୁଛନ୍ତି, ଆମେ ତାଙ୍କୁ ଦଉନୁ, ଦଉଛୁ କାହାକୁ? ଯିଏ ନ ଖାଉଛନ୍ତି। ଏବଂ ସେଇଠି ଆମେ ମଧ୍ୟ ଅନ୍ଧବିଶ୍ୱାସରେ ବଢିବା ପାଇଁ ସମାଜ ଆମକୁ ପ୍ରୟାସ ରଖିଛି। ସେ ଦେବତା ପ୍ରକୃତରେ ଯେଉଁଠି ଆମେ ଭୋଗ ଲଗଉଛୁ, ତାକୁ ଆମେ ଖାଉନାହାନ୍ତି, ସେମାନେ ଖାଉଛନ୍ତି ଯିଏ ଖାଇବା ଲୋକ। ସେଇଥିପାଇଁ କହିଛନ୍ତି ନା ଆମର କବିମାନେ, କହିଲା, ଅସଲ ଦେବତା ମାଗୁଛି ତତେ ହାତ ପତେଇ, ମିଛ ଦେବତାକୁ ପୂଜୁ ତୁ ଘଣ୍ଟ ଘଣ୍ଟି ବଜାଇ। ତେଣୁ ଅସଲ ଦେବତା ହେଲେ ବାପା ମା, ସେମାନେ ଖାଇବାକୁ ମାଗୁଛନ୍ତି, ତାଙ୍କୁ ନ ଦେଇ ଆମେ ନେଇ ଜଡ଼ ପାଖରେ ଖାଦ୍ୟ ଦଉଛୁ। ଏବଂ ସେଇ ଜଡ଼ ପାଖରେ ଖାଦ୍ୟ ଦଉଥିଲା ବେଳେ ସେମାନେ ତାକୁ ସମର୍ପଣ କରୁଛନ୍ତି କେମିତି ନା, ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଏବଂ ଶେଷରେ କହୁଛନ୍ତି ପ୍ରତି ଆଚମନାୟ ସ୍ୱାହା। ଯେତିକି ପ୍ରାଣ ଶକ୍ତି ପଞ୍ଚ ପ୍ରାଣରେ ମିଶିଗଲା, ଏଥିରୁ ଯେଉଁ ସୁଗନ୍ଧ ରୂପକ ଶକ୍ତି ମିଶି ପ୍ରାଣରେ ମିଶିଲା, ଫେରି ଆସି ଆମ ଭିତରେ ଶକ୍ତି ସଞ୍ଚାର କର। କିନ୍ତୁ ଏ ଶକ୍ତି ସଞ୍ଚାର ନ କରି ଆମେ କଣ କରିଛୁ? ଏ ଶକ୍ତି ଯେଉଁ ଯାଉଛି ଆମର ପ୍ରାଣ ସହିତ, ଯେତେବେଳେ ଯାଉଛି ପ୍ରଶ୍ୱାସରେ ଯାଉଛି, ସେତେବେଳେ କଣ କରୁଛି ନା, ହୃଦୟ ପ୍ରାଣ ଗୁଦେ ପାନ ସମାନ ନାଭି ସଂସ୍ଥିତ ଉଦ୍ଦାନ କଣ୍ଠ ଦେଶସ୍ତୁ ବ୍ୟାନ ସର୍ବତ୍ର ବିଦ୍ୟତେ। ଏଇ ପଞ୍ଚ ପ୍ରାଣରେ ମିଶେଇ ଆମ ଭିତରେ ଶକ୍ତି ସଞ୍ଚାର କରୁଛି। ଏତିକିରେ ମୋର ବାଣୀକି ବିଶ୍ରାମ ଦଉଛି। ସପ୍ରେମ ଜୟ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।